ଚାକିରୀ ଦେବା ନାଁରେ ଠକେଇ କରି କଳାହାଣ୍ଡି ପୋଲିସ ଦ୍ୱାରା ୬ ଜଣ ଗିରଫ ଓ କୋର୍ଟ ଚାଲାଣ। କଳାହାଣ୍ଡି ଜିଲ୍ଲାରେ କ୍ରମାଗତ ଭାବେ ବିଭିନ୍ନ ସଂସ୍ଥା ମାର୍କେଟିଂ ନାମରେ ଆସି ଠକେଇ କରି ଖସିଯାଉଥିବା ବେଳେ ଏବେ ଏକ ବେନାମୀ ସଂସ୍ଥା ପୋଲିସ ହାତରେ ଧରାପଡ଼ିଛି। ବେକାର ଯୁବକଙ୍କୁ ଚାକିରୀ ଦେବା ଆଶା ଦେଖାଇ ଅର୍ଥ ଶୋଷଣ କରୁଥିବା ନଜରକୁ ଆସିଛି। ଏହି ଏକ ମାମଲାରେ ଭବାନୀପାଟଣା ଟାଉନ୍ ପୋଲିସ ବେନାମୀ ସଂସ୍ଥାର ମାଷ୍ଟର ମାଇଣ୍ଡ ସହ ୬ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଦିନକୁ ଦିନ ଶିକ୍ଷିତ ବେକାରୀ ଯୁବକଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଏଭଳି ସମୟରେ ଚାକିରୀ ଦେବାର ଆଳ ଦେଖାଇ କିଛି ଲାଭଖୋର ବ୍ୟକ୍ତି ବିଭିନ୍ନ ସଂସ୍ଥା ଖୋଲି ନିଯୁକ୍ତି ସୁଯୋଗ ଦେବା ନାଁରେ ଯୁବକମାନଙ୍କଠୁ ହଜାର ହଜାର ଟଙ୍କା ଠକି ଚେନ୍ ସିଷ୍ଟମରେ ବେପାର କରିବା ପାଇଁ ବାଧ୍ୟ କରୁଛନ୍ତି। ଯୁବକମାନଙ୍କୁ ଏହି କମ୍ପାନୀ ଅତି କଦର୍ଯ୍ୟ ଭାବରେ ଏକ ଘରେ ରଖିବା ଏବଂ ସେମାନଙ୍କୁ ନିୟମିତ ଦରମା ନଦେବା ଘଟଣା ବାହାରେ ପ୍ରଘଟ ନ କରିବାକୁ ତାଗିଦ କରାଯାଇଥିଲା। ଏମିତିକି ଯୁବକମାନେ ଗୋଟିଏ ଘରର ଗୃହବନ୍ଦୀ ଭଳି ଜୀବନ ବିତାଉଥିଲେ। ସେମାନଙ୍କ କବ୍ଜାରେ ଥିବା ମନୀଷ କୁମାର ଯାଦବ, ସୌମ୍ୟରଞ୍ଜନ ନାୟକ ଦୁଇ ଜଣ ଯୁବକ ସେମାନଙ୍କ ବନ୍ଧୁଙ୍କୁ ଏ ସମ୍ପର୍କରେ ଜଣାଇବା ପରେ କଥା ବାହାରକୁ ଆସିଥିଲା। କାଳକ୍ରମେ ଦୁଇ ଜଣ ଯୁବକ ଟାଉନ ଥାନାରେ ଏତଲା ଦେଇ ସବିଶେଷ ପୋଲିସକୁ ଜଣାଇବା ପରେ ଘଟଣାର ପର୍ଦ୍ଦାଫାଶ ହୋଇଥିଲା। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଆରକ୍ଷୀ ଅଧୀକ୍ଷକ ଶ୍ରୀ ଡା ସର୍ବଣ ବିକେଏମ୍ଙ୍କ ନେତୃତ୍ୱରେ ଭବାନୀପାଟଣା ଟାଉନ୍ ପୋଲିସ ଆଇଆଇସି ପ୍ରଦୀପ ଧାରୁଆ, ଶେଖର ଜେନା ସହିତ ତାଙ୍କ ଟିମ୍ ଉକ୍ତ ଘର ଉପରେ ଚଢ଼ାଉ କରି ମୁଖ୍ୟ ଅଭିଯୁକ୍ତ ପ୍ରଦୀପ ପଣ୍ଡାଙ୍କ ସହ ଆଉ ୫ ଜଣଙ୍କୁ କଳାହାଣ୍ଡି ପୋଲିସ ଗିରଫ କରିଛି। ଘଟଣାସ୍ଥଳରୁ ପୋଲିସ ୪୪,୦୦୦ ଟଙ୍କା ଜବତ କରିବା ସହିତ The Graze Trading India Private Limited କେତେକ ସାର୍ଟିଫିକେଟ୍ ପୋଲିସ ଜବତ କରିଛି। ଭବାନୀପାଟଣା ସହରର ଇଣ୍ଡୋର ଷ୍ଟାଡିୟମ ସାମ୍ନା ଚୁଡ଼ିହାରିପଡ଼ା ସମେତ ଅନ୍ୟାନ୍ୟ ଅଞ୍ଚଳରେ ଏଭଳି ୨୫୦ରୁ ଉର୍ଦ୍ଧ୍ୱ ଯୁବକମାନଙ୍କୁ ଠକେଇ ସଂସ୍ଥାରେ କାମ କରୁଥିବା ସୂଚନା ମିଳିଛି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ମୁଖ୍ୟାଳୟ ସ୍ଥିତ ଟାଉନ ଥାନାରେ ଗତ ୨୧ ସେପ୍ଟେମ୍ବର ଦିନ ମନୀଷ କୁମାର ଯାଦବ ବିହାର ଜିଲ୍ଲା ଓ ରଞ୍ଜନ ନାୟକ ପୁରୀ ଜିଲ୍ଲା ଦୁଇ ଜଣଙ୍କୁ ଚାକିରି ଲୋଭ ଦେଖାଇ ଜଣଙ୍କଠୁ ୨୨,୦୦୦ ଟଙ୍କା ଲେଖାଏଁ ଠକେଇ କରିଥିବା ଗ୍ରେଜ୍ ଟ୍ରେଡିଂ ଇଣ୍ଡିଆ ଘରୋଇ କମ୍ପାନୀ ନାମରେ ଲିଖିତ ଅଭିଯୋଗ କରିଥିଲେ। ଏହାପରେ ଭବାନୀପାଟଣା ଟାଉନ ଅଧିକାରୀ ଶ୍ରୀଯୁକ୍ତ ପ୍ରଦୀପ କୁମାର ଧାରୁଆ ଏକ ମାମଲାକୁ ରୁଜୁ କରି ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ତଦନ୍ତ ଆରମ୍ଭ କରି ୬ ଜଣ ଅଭିଯୁକ୍ତଙ୍କୁ ଗିରଫ କରି ତାଙ୍କଠୁ ଦୁଇଟି ନୋଟ୍ ବୁକ୍, କମ୍ପାନୀ ସାର୍ଟିଫିକେଟ୍, ନଗଦ ୪୪,୦୦୦ ଟଙ୍କା ଜବତ କରିଥିଲେ ଏବଂ ଟାଉନ ଥାନା କେସ୍ ନମ୍ବର ୩୬୨/୩୬୩ରେ ଏକ କେସ୍ ରୁଜୁ କରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଥିବା ଟାଉନ ଥାନା ଅଧିକାରୀ ଶ୍ରୀ ଧାରୁଆ ପ୍ରକାଶ କରିଛନ୍ତି। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ସୁଧୀର ଗୋପାଳଙ୍କ ରିପୋର୍ଟ, AM media 24।
ମିଛ କହିକି ଡକେଇ ଆଇଥିଲା ଚାକିରି ଦେବା ପାଇଁ। ସେ ମିଛ କହିକି ଡକେଇଲେ, କହିଲେ 22,000 ଟଙ୍କା ଆପଣ ଦେବାକୁ ପଡ଼ିବ, 22,000 ଦେବେ ଆପଣ ମାସକୁ 20,000 ପାଇବେ।
ପରିଚୟ ଆପଣଙ୍କର?
ସୁଶାନ୍ତ କୁମାର ମେହେର ଆଜ୍ଞା।
ଆଜ୍ଞା, କାଣା ଘଟଣା ଘଟିଛି ଏଇଟା?
ଏଟା ସାର୍, ମୋର ଜଣେ ସାଙ୍ଗ ଭୁବନେଶ୍ୱରରୁ ଫୋନ୍ କଲେ ମୋତେ ଯେ ଗୋଟେ ଚେନ୍ ସିଷ୍ଟମ୍ରେ ମୋର ଭାଇ ଜଣେ ଫସିଯାଇଛି, ତାର କଣ୍ଟାକ୍ଟ କିଛି ହେଇନି ପାରବା। ତ ବୋଲେ ଠିକ୍ ଅଛି ସାର୍, ସେ କେଉଁଠି ଅଛି ପଚାରିକିରି ମୋତେ ପଚାରନ୍ତୁ। ତାପରେ ସେ ମୋତେ ଗୋଟେ ଲୋକେସନ୍ ସେୟାର କଲେ ସକାଳୁ। ତ ସେ ମୁଇଁ 7ଟାରେ ବାହାରିଲି ମୋ ଦୁଇ ଚାରି ଜଣ ସାଙ୍ଗକୁ ନେଇକରି ଗଲି। ଗୋଟେ ଷ୍ଟାଡ଼ିୟମ୍ ପାଖରେ ଗୋଟେ ଚୁଡ଼ିହାରିପଡ଼ା ଅଛି ସାର୍, ସେଠି ଗୋଟେ ଘରେ ସେମାନେ ରଖିଛନ୍ ମିନିମମ୍ 60 ଜଣକୁ। ସେଠି ମୁଁ ପଶିଲି। ପଶିଲା ପରେ ସେ ପିଲା ଜଣେ ସୌମ୍ୟରଞ୍ଜନ ବୋଲି ଥିଲା, ତାକୁ ମୁଁ ଡାକିଲି। ଡାକିଲା ପରେ ସେ ଆସିଲା। ଆସିଲା ପରେ ମୁଁ କହିଲି, ଚାଲ ଭାଇ ଯିବା ଘରକୁ। ତାପରେ ତାଙ୍କର ଯିଏ ଦୁଇ ଚାରି ଜଣ ଥିଲେ ସେ ମନା କଲେ, ନାଇଁ ଏ ପିଲା ଯାଇପାରିବ। ତାକୁ ରିଲିଫ୍ କଲା ପରେ ମୁଁ ଦେଖିଲି ଆଉ ପିଲାମାନେ ଥିଲେ। ସାଙ୍ଗେ ସାଙ୍ଗେ ସାର୍ ପ୍ରେସ୍ ବାଲାକୁ ଜଣେଇଲି, ପ୍ରେସ୍ ବାଲେ ଏସ୍ପିକୁ ଜଣେଇଲି। ସାଙ୍ଗେ ସାଙ୍ଗେ ସେ ଜାଗାକୁ ଫେର ରେଡ଼୍ ହେଲା, ଯେ ସ୍ପଟ୍ରେ ଏସ୍ପି ଯାଇଥିଲେ।
ପରିଚୟ?
ମୋ ପରିଚୟ ହେଲା ସୌମ୍ୟରଞ୍ଜନ ନାୟକ ମୋ ନାଁ। ମୁଁ ପୁରୀ ଡିଷ୍ଟ୍ରିକ୍ଟ କାକଟପୁରରୁ ଏଠିକି ଆସିଥିଲି କାମ କରିବା ପାଇଁ। ମୋତେ କୁହାଯାଇଥିଲା କି ଆପଣ 22,000 ଟଙ୍କା ଦେବେ, ଏଠି ଆପଣଙ୍କୁ ଜବ୍ ମିଳିବ ଷ୍ଟିଲ୍ କମ୍ପାନୀରେ। ମୋତେ ସେମାନେ କହିଲେ, ନାଇଁ ଏବେ ତୁମେ ଯାଇପାରିବନି, ଯେହେତୁ ତୁମ ଅଣ୍ଡରରେ ତିନି ଚାରି ଜଣଙ୍କୁ ଏଠି ଛାଡ଼ିଲେ ତୁମେ ଏଠୁ ଯାଇପାରିବ। ମୁଁ ସାର୍ କ'ଣ କଲି, ମୋତେ ଫୋନ୍ରେ କଥା ହେବା ପାଇଁ ଦେଲେନି ଘର ହାତରେ, ମୋ ଫ୍ୟାମିଲି ସାଥିରେ ବା ବନ୍ଧୁବାନ୍ଧବ ସାଥିରେ କଥା ହେବା ଯେତେବେଳେ ନଦେଲେ, ମୋର ଜଣେ ଭାଇଙ୍କି ମୁଁ GPRS location ପଠେଇଲି। ଯେହେତୁ ତାଙ୍କ ସାଙ୍ଗମାନେ ମୋତେ ଯାଇ କାଲି ସକାଳ 8ଟାରେ ମୋତେ ସେଠୁ ଉଦ୍ଧାର କଲେ।
ଅଭିଯୋଗ ଆସିଥିଲା ଭବାନୀପାଟଣା ଟାଉନ୍ ପୋଲିସ ଷ୍ଟେସନକୁ, କିଛି ପିଲାମାନଙ୍କୁ ରଖିକି ଫେକ୍ ଟ୍ରେନିଂ ଟାଇପ୍ରେ ଦେଉଛନ୍ତି ସେମିତି। ସେ ଜାଗାକୁ ସାଙ୍ଗେ ସାଙ୍ଗେ ପୋଲିସ ଟିମ୍ ରେଡ଼୍ କରିଥିଲା। ରେଡ଼୍ରେ ଯାହା ଜଣାପଡ଼ିଲା, ପ୍ରାୟ 50ରୁ ଅଧିକ ପିଲାମାନ ବାହାର ଜିଲ୍ଲାର ପିଲାମାନେ, ପ୍ରାୟ କିଛି ପିଲାମାନେ ଯୁବକ, କିଛି ଯୁବକ ତ ବାହାର ରାଜ୍ୟରେ ମଧ୍ୟ ଅଛି।
ସେମାନଙ୍କୁ ଏଠି ଆଣିକି ତାଙ୍କୁ ଚାକିରି ନାଁରେ ଡକାହେଉଛି। ତାପରେ ତାଙ୍କଠୁ ପଇସା କଲେକ୍ସନ୍ କରୁଛନ୍ତି। କଲେକ୍ସନ୍ କରିସାରିକି ସେମାନେ ପ୍ରଡ଼କ୍ଟ ବିକ୍ରି କରିବେ ସେଭଳିଆ ମିସଗାଇଡ଼ କରିକି ଗୋଟେ ପିରାମିଡାଲ ସ୍କିମ୍, ଯାହାକୁ କୁହାଯାଏ ପନ୍ସି ସ୍କିମ୍ କହିବେ, ସେ ଯେଉଁ ପନ୍ସି ସ୍କିମ୍କୁ କରୁଛନ୍ତି। ତାକୁ ବିଭିନ୍ନ ମାଧ୍ୟମରେ ସେମାନେ ଅନଲାଇନ୍ ମୋଡ଼ରେ ଆଉ କଲ୍, ମୋବାଇଲ ଫୋନ୍ କଲ୍ ଇଏ ସବୁ ଦ୍ୱାରା ପ୍ରଡ଼କ୍ଟସକୁ ବିକ୍ରି କରିବେ ସେମିତି ଗୋଟେ ବାହାନାରେ। ଇନଫ୍ୟାକ୍ଟ ଇଏ ଗୋଟେ ପନ୍ସି ସ୍କିମ୍, ସେମାନେ ନେଟୱାର୍କିଂ ସ୍କିମ୍ ଚାଲୁଛନ୍ତି। ସେଠିରେ ଏବେ ଗୋଟେ ମାଷ୍ଟର ମାଇଣ୍ଡ ଯାହା ପ୍ରଦୀପ ପଣ୍ଡା କେନ୍ଦ୍ରାପଡ଼ାରୁ, ଆଉ 5 ଲୋକ ଯେଉଁମାନେ ଟିଚର୍ସ ଆଉ ଟ୍ରେନର୍ସ ଭାବରେ ଥିଲେ, ସେମାନେ ଇଏ ସମସ୍ତ ଜାଣିଛନ୍ତି। ଏଠି ସମସ୍ତଙ୍କୁ କୁହାଯାଏ ଗୋଟେ ପିଲା ଆଉ 2 ଲୋକକୁ ଆଣିବାର ଅଛି ଆଉ 20,000 ଦେବାର ଅଛି। 20,000ରୁ 14,000ରୁ 20,000 ସେମାନଙ୍କୁ ଆଣିବା ପାଇଁ କୁହାଯାଇଛି। ସେ ଆଣି ସାରିଲା ପରେ ଆଉ 2 ଲୋକକୁ ଏମାନେ ଜଣେ ଜଣେ ଜଏନ୍ କରିଦେଲେ ଏମାନେ ଏ ଜାଗାକୁ ଛାଡ଼ିପାରିବେ। କିଛି ପିଲାମାନେ ଆମ ପାଖରେ ଯେଉଁ ଅଭିଯୋଗ ଆସିଛି ଦୁଇଟା, ଗୋଟେ ପିଲା ବିହାରରୁ ଆଉ ଗୋଟେ ପିଲା ପୁରୀରୁ। ଏମାନେ କହିବା କଥା, ଯେଉଁମାନେ ଯିବା ପାଇଁ ଚାହୁଁଛନ୍ତି ସେମାନଙ୍କୁ ପ୍ରଥମେ ଇଏ ଯେଉଁ ଆକ୍ୟୁଜ୍ଡ ମାନେ କହିବେ ତୁମ ଆଉ 2 ଲୋକକୁ ଆଣାଅ, ନାହିଁ ତ ତୁମକୁ ଛାଡ଼ିପାରିବେ ନାହିଁ, ସେଭଳିଆ ଇଏ 2 ଲୋକ ଅଭିଯୋଗ ଅଛି। ଆଉ ଏମାନଠୁ କ୍ୟାଶ୍ ମଧ୍ୟ କିଛି ସିଜ୍ କରାଯାଇଛି 44,000, ଆଉ ବାକି ସବୁ ଯିଏ ଟ୍ରେନିଂ ମେଟେରିଆଲ୍ସ ସେମାନେ ରଖିଥିଲେ ସେ ସବୁ, ଆଉ ଯେଉଁ ସାର୍ଟିଫିକେଟ୍ ରେଜିଷ୍ଟ୍ରେସନ୍ ଏସବୁ ସେମାନେ କହୁଛନ୍ତି ସେ ସବୁ ଆମେ ଭେରିଫିକେସନ୍ କରୁଛୁ। ଆମେ ପଚାରିବୁ ଏ କମ୍ପାନୀର ଷ୍ଟାଟସ୍ କ'ଣ, ବଟ୍ ଯେଉଁ ବି ଅଛି ପିରାମିଡାଲ ସ୍କିମ୍ ଆଉ ପନ୍ସି ସ୍କିମ୍ ଆଲାଉଡ଼ ନାହିଁ, ସେଥିପାଇଁ ଆମେ ଏ କେସ୍ କରୁଛୁ।